କୌଣସି ପର୍ବପର୍ବାଣୀ ହେଲେ ଘରକୁ ତ ଢେର ସାରା ମିଠା ଆସିଥାଏ, ଆଉ ସେଇ ମିଠା ମଧ୍ୟରୁ ଗୋଟିଏ ହେଉଛି ବାଦାମ ଵର୍ଫି। ବାଦାମ୍ ଵର୍ଫି ଖାଇବାକୁ କାହାକୁ ବା ନ ଭଲ ଲାଗେ। ଆଜି ମୁଁ ବାଦାମ୍ ଵର୍ଫି ବନେଇବା ଶିଖେଇବି ବହୁତ ହି ସହଜ ଉପାୟରେ। ସେଇ ପୁଣି ମାତ୍ର 30 ଟଙ୍କାରେ ବାଦାମ କିଣି ବନାନ୍ତୁ ଢେର ସାରା ବାଦାମ ବର୍ଫିର ଏହି ସ୍ୱାଦିଷ୍ଟ ରେସିପିଟି। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ବାଦାମ୍ ଵର୍ଫି ବନେଇବା ପାଇଁ ଏଠି ମୁଁ ଟୋଟାଲ ଗୋଟେ କପ୍ କଞ୍ଚା ବାଦାମ ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ବାଦାମକୁ ଗୋଟେ ଜାଗାକୁ ବାହାର କରି ନେଇଛି ଏବଂ ଏଥିରେ ଥିବା କିଛି ଖରାପ ଖରାପ ବାଦାମକୁ ବାହାର କରି ନେବା। ଦେଖନ୍ତୁ, ଏଠି କିଛିଟା ଫାମସା ବାଦାମ ଏବଂ ବହୁତ ସାରା ଖରାପ ବାଦାମ ରହୁଛି, ଯେଉଁଟାକି ବାହାର କରିବା ନିହାତି ଜରୁରୀ। ନହେଲେ ଆପଣଙ୍କର ବାଦାମ୍ ଵର୍ଫି ବେଶୀ ଦିନ ଜମା ବି ରହିବନି ଆଉ ଖାଇଲା ବେଳେ ବହୁତ ଖରାପ ଲାଗିବ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସବୁତକ ଖରାପ ବାଦାମକୁ ବାଛିକି ବାହାର କରି ନେଇଛି। ତେବେ ଚାଲନ୍ତୁ, ଏବେ ଆମେ ପ୍ରଥମେ ବାଦାମକୁ ଭାଜି ନେବା। ଏବେ ମୁଁ ଗୋଟେ କଡ଼େଇକୁ ଚୁଲିରେ ବସେଇ ନେଇଛି। କଡ଼େଇ ହାଲକା ସେ ତାତିଲା ପରେ ଯାଇକି ଆମେ ସବୁତକ କଞ୍ଚା ବାଦାମକୁ ଦେଇଦେବା। ଯଦି ଆପଣ ଏଠି ଗ୍ୟାସ୍ରେ ବନାଉଛନ୍ତି, ତେବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଆପଣ ବାଦାମକୁ ଭଲସେ ଭାଜି ନିଅନ୍ତୁ। ଯେହେତୁ ଏଠି ମୁଁ ଚୁଲିରେ ବନାଉଛି, ଏଠି ମୁଁ ଜାଳର ମାତ୍ରାକୁ କମ୍ ଦେଇକି ଧୀରେ ଧୀରେ ସେ ଭଲସେ ବାଦାମକୁ ଭାଜି ନେବି। ଦେଖିପାରୁଥିବେ, ଏଠି ଧୀରେ ଧୀରେ ବାଦାମ ଭାଜି ହେଇ ଆସିଲାଣି। ଏଠି ମୁଁ ଗୋଟେ ବାଦାମକୁ ଭଲସେ ଟିକେ ହାତରେ ଛଡ଼େଇକି ଦେଖେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ି ଯାଉଛି ଆଉ ବାଦାମର ମୁହଁ ବି କେତେ ବଢ଼ିଆ ସେ ଖୋଲିଗଲାଣି। ଅତି ବେଶୀରେ ବାଦାମ ଭାଜିବାକୁ ମିନିମମ୍ 5ରୁ 7 ମିନିଟ୍ ସମୟ ଲାଗିବ। ବାଦାମକୁ ଭାଜିବା ସମୟରେ ଯେମିତି ବାଦାମ ପୋଡ଼ି ନଯାଏ, ନହେଲେ ବାଦାମ୍ ଵର୍ଫି ଖାଇଲା ବେଳେ ବହୁତ ଖରାପ ଲାଗିବ। ଦେଖିପାରୁଥିବେ, ଏଠି ବାଦାମଟି ବେଶ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ କୁଲାକୁ ବାହାର କରି ନେଇଛି। ବାଦାମ ଟିକେ ଥଣ୍ଡା ହେଲା ପରେ ଏବେ ମୁଁ ତାକୁ ଧୀରେ ଧୀରେ ସେ ରଗଡ଼ିକି ତାର ଚୋପାକୁ ଭଲସେ ଛଡ଼େଇ ନେବି। ଦେଖିପାରୁଥିବେ, ବାଦାମଟି କେତେ ବଢ଼ିଆ ସେ ଭାଜି ହେଇଛି, ଯାହାଦ୍ୱାରା କି ହାତରେ ଟିକେ ରଗଡ଼ିଲା ମାତ୍ରେ ଭଲସେ ଚୋପା ବାହାରି ଯାଉଛି। ବାଦାମ ଚୋପା କେତେ ବଢ଼ିଆ ସେ ବାହାରି ଯାଉଛି। ତ ମୁଁ ଏମିତି ଧୀରେ ଧୀରେ ସେ କରିକି ଭଲସେ ବାଦାମର ଚୋପାକୁ ଛଡ଼େଇ ନେବି। ଦେଖିପାରୁଥିବେ, ବାଦାମର ଚୋପା କେତେ ବଢ଼ିଆ ସେ ବାହାରି ଯାଇଛି। ତେବେ ଚାଲନ୍ତୁ, ଏବେ ଆମେ ବାଦାମକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ବାଦାମକୁ ପୁରା ପ୍ଲେନ୍ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ ବାଦାମ ଦେଇଦେବି, ତାପରେ ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ, ଏଠି ବାଦାମଟି କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଧୀରେ ଧୀରେ କରିକି ଏହିପରି ଭାବେ ମୁଁ ସବୁତକ ବାଦାମକୁ ବାଟି ନେବି। ବାଦାମକୁ ସବୁବେଳେ ମନେ ରଖିଥିବେ, ପୁରା ପ୍ଲେନ୍ କରିକି ହିଁ ବାଟିବେ, ଜମା ବି ଖଦଡ଼ା ରଖିବେନି। ଏବେ ମୁଁ ବାଦାମରେ ପକାଇବାକୁ ଥିବା କିଛିଟା ଅଳେଇଚକୁ ଭଲସେ ଛେଚି ନେବି, ଯାହାଦ୍ୱାରା କି ଅଳେଇଚ ପକାଇବା ଦ୍ୱାରା ବାଦାମ୍ ବର୍ଫିର ସ୍ୱାଦ ବହୁତ ହି ଭଲ ଲାଗେ। ଦେଖିପାରୁଥିବେ, ଏଠି ଅଳେଇଚକୁ କୁଟିକି ମୁଁ ପୁରା ଗୁଣ୍ଡ କରି ନେଇଛି। ତେବେ ଚାଲନ୍ତୁ, ଏବେ ଆମେ ବାଦାମ୍ ଵର୍ଫି ବନେଇବାର ପ୍ରଣାଳୀ ଜାଣିନେବା। ଏବେ ମୁଁ କଡ଼େଇରେ ଅଧା କପ୍ ପାଣି ଦେଇଛି, ଯେହେତୁ ଏଥିରେ ମୁଁ ଗୋଟେ କପ୍ ଚିନି ଦେବି। ସବୁବେଳେ ମନେ ରଖିଥିବେ, ଯେତିକି ଚିନି ପକାଇବେ ତାର ଅଧା ପାଣି ଦେବେ। ତେବେ ଏଠି ମୁଁ ପାଣିକୁ ଫୁଟାଇବାକୁ ଛାଡ଼ି ନେବି। ତା ଭିତରେ ମୁଁ ଏଠି ଆପଣଙ୍କୁ ଦେଖାଇ ନେଉଛି, ବାଟି ରଖିଥିବା ବାଦାମକୁ ଏଠି ମୁଁ ବେଶ ବଢ଼ିଆ ସେ ଗୁଣ୍ଡ କରି ନେଇଛି। ଯଦି ବାଦାମ ହାଲକା ଖଦଡ଼ ଥିବ, ତେବେ ଆପଣ ଏହାକୁ ଚଲାରେ ଛାଣିପାରିବେ। ଏବେ ମୁଁ ଏଠି ବାଦାମର ପରିମାଣ ଅନୁସାରେ ଗୋଟେ କପ୍ ହିଁ ଚିନି ନେଇଛି ଏବଂ ଏଥିରେ ପକାଇବାକୁ ଗୋଟେ କପ୍ ମିଲ୍କ ପାଉଡ଼ର ନେଇଯାଇଛି। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ବାଦାମ୍ ବର୍ଫିର ସ୍ୱାଦ ବହୁତ ହି ଭଲ ଆସେ। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ନେଇଛି, ଆପଣ ଚାହିଁଲେ ଅନ୍ୟ କୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ଏଠି ବସେଇଥିବା ପାଣି ବେଶ ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଏଥିରେ ଚିନି ପକାଇ ନେବି। ଚିନି ପକାଇବା ପରେ ଏବେ ମୁଁ ତାକୁ ଭଲସେ ଗୋଳେଇ ନେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବାକୁ ଛାଡ଼ି ନେବି, ଯାହାଦ୍ୱାରା କି ଚିନି ଶିରା ହାଲକା ସା ବହଳିଆ ହୋଇଯିବ। ଦେଖିପାରୁଥିବେ, ଏଠି ଚିନି ଶିରା ବେଶ ବଢ଼ିଆ ସେ ହେଇଗଲାଣି। ସବୁବେଳେ ଆପଣମାନେ ଗୋଟେ ନୂଆ ପ୍ରୋସେସରେ ବନାନ୍ତି, ଯେମିତିକି ଚିନି ଶିରାରେ ତାର ଆସିଲା ପରେ ହିଁ ଆପଣମାନେ ଏଥିରେ ବାଦାମର ଗୁଣ୍ଡକୁ ଦିଅନ୍ତି। କିନ୍ତୁ ଏଥିରେ ମୁଁ ଏମିତି ହିଁ ବାସ୍ ହାଲକା ସା ଚିନି ଶିରା ଫୁଟିଲା ପରେ ଏଥିରେ ମୁଁ ବାଦାମ ଗୁଣ୍ଡକୁ ଦେଇଦେବି ଏବଂ ତାକୁ ଭଲସେ ଗୋଳେଇବି, ଯେପର୍ଯ୍ୟନ୍ତ ବାଦାମ ଶିରାରେ ନ ମିଶି ଯାଇଛି। ଦେଖିପାରୁଥିବେ, ବାଦାମ ଏଠି ଶିରାକୁ ବେଶ ବଢ଼ିଆ ସେ ପିଇ ଯାଇଛି। ଏବେ ମୁଁ ଏଥିରେ ମିଲ୍କ ପାଉଡ଼ରକୁ ପକାଇ ନେବି। ମିଲ୍କ ପାଉଡ଼ର ପକାଇଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ତାକୁ କଣ୍ଟିନ୍ୟୁଅସଲି ଭଲସେ ହିଁ ଗୋଳଉଥିବେ, ଜମା ବି ରୋକିବେନି, ନହେଲେ ମିଲ୍କ ପାଉଡ଼ର ତଳେ ଲାଗିଯିବ ଆଉ ଜଳିଯିବାର ମଧ୍ୟ ସମ୍ଭାବନା ଥାଏ। ଏବେ ମୁଁ ତାକୁ ଗୋଟେ ଜରିରେ କିଛି ଘିଅ ଲଗେଇକି ତାକୁ ମୁଁ ସେଇଥିରକୁ ବାହାର କରିନେବି। ଦେଖିପାରୁଥିବେ, ଏଠି ମୁଁ ଧୀରେ ଧୀରେ କରିକି ସେ ଜରିକୁ ବାହାର କରି ନେଇଛି। ଏବେ ବାଦାମର ବ୍ୟାଟର ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଜରି ସାହାଯ୍ୟରେ ଭଲସେ ଦଳି ନେବି। ଦେଖିପାରୁଥିବେ, ଧୀରେ ଧୀରେ କରିକି ମୁଁ ବେଶ ବଢ଼ିଆ ସେ ଚିକଣ କରିକି ଦଳି ନେବି, ଯେମିତିକି ତା ଦେହରେ ଗୋଟେ ବି କୌଣସି ବିଣ୍ଡା ଅଂଶ ରହିବନି। ଦେଖନ୍ତୁ, କେତେ ବଢ଼ିଆ ସେ ଚିକଣ ହେଇକି ଚକଟି ହେଇଯାଇଛି। ଦେଖିପାରୁଥିବେ, ଏଠି ମୁଁ ତାକୁ ବେଶ ବଢ଼ିଆ ସେ ଦଳିକି ଗୋଟେ ବହୁତ ହି ବଢ଼ିଆ ଚିକଣ ଡୋ ପ୍ରସ୍ତୁତ କରି ନେଇଛି।
ତେବେ ଚାଲନ୍ତୁ, ଏବେ ଆମେ ତାକୁ ବେଶ ବଢ଼ିଆ ସେ ବେଲି ନେବା। ଏବେ ମୁଁ ଆ ଉପରେ ଗୋଟେ ଜରିରେ ହାଲକା ଘିଅ ଲଗେଇକି ତା ଉପରେ ପକାଇ ନେବି ଏବଂ ତାକୁ ମୋ ବେଲଣା କାଠି ସାହାଯ୍ୟରେ ଭଲସେ ବେଲି ନେବି। ଦେଖନ୍ତୁ, ଜରି ପକାଇବା ପରେ ମୁଁ ତାକୁ ହାତରେ ହାଲକା ସେ ଚାରିଆଡ଼କୁ ସ୍ପ୍ରେଡ୍ କରିନେବି, ଯାହାଦ୍ୱାରା କି ବେଲିଲା ସମୟରେ ବେଶ ବଢ଼ିଆ ସେ ବେଲି ହେଇଯିବ। ଦେଖିପାରୁଥିବେ, ଆପଣ ହାଲକା ହାତରେ ବାସ୍ ଧୀରେ ଧୀରେ ସେ ଏମିତି ହିଁ ଆପଣ ବେଲି ନେବେ। ଜମା ବି ଏଠି ଆପଣ ମାଡ଼ିକି ବେଲିବେନି, ନହେଲେ ଗୋଟେ ସାଇଡ଼୍ ମୋଟା ଏବଂ ଗୋଟେ ସାଇଡ଼୍ ପତଳା ହେଇଯିବ। ଏଠି ବାସ୍ ଆପଣ ହାଲକା ହାତରେ ଧୀରେ ଧୀରେ ସେ ବେଲି ନିଅନ୍ତୁ, ବେଶ ବଢ଼ିଆ ସେ ବେଲି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ବେଲି ହେଇଯାଇଛି। ଦେଖିପାରୁଥିବେ, ଏଠି ସବୁ ସାଇଡ଼୍ ପୁରା ସମାନ ମାପରେ ହିଁ ବେଲି ହେଇଯାଇଛି। ଏବେ ଆମେ ଉପରେ ପକାଇଥିବା ଜରିଟିକୁ ଭଲସେ ବାହାର କରିନେବା ଏବଂ ଚାରିପଟକୁ ହାଲକା ହାଲକା ହାତରେ ଟିକେ ସାଇଜ୍ କରିନେବା, ଯାହାଦ୍ୱାରା କି କାଟିଲା ବେଳେ ସାଇଡ଼ଟା ଆବଡ଼ା ଖାବଡ଼ା ନ ଲାଗି ସୁନ୍ଦର ଲାଗିବ। ଏବେ ମୁଁ ତା ଉପରେ ସିଲଭର ଫଏଲ୍ ବା ତମ୍ବାଖୁକୁ ପକାଇ ନେବି, ଯାହାଦ୍ୱାରା କି ମିଠା ଦେଖିବାକୁ ଏବଂ ଖାଇବାକୁ ମଧ୍ୟ ଆଟ୍ରାକ୍ଟିଭ୍ ଲାଗିବ, ଯେଉଁଟାକି ବିଲକୁଲ ମାର୍କେଟ ପରିକା ହିଁ ଦେଖାଯାଏ। ଯଦି ଆପଣଙ୍କ ପାଖରେ ସିଲଭର ଫଏଲ୍ ଆଭେଲେବଲ୍ ଅଛି, ତେବେ ଲଗାନ୍ତୁ, ନହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ସିଲଭର ଫଏଲ୍କୁ ଲଗାଇ ଦେଇଛି। ଲଗାଇ ସାରିଲା ପରେ ଏବେ ମୁଁ ତାକୁ ଗୋଟେ ସାଇଡ଼୍ରୁ ପ୍ରଥମେ କାଟି ନେବି, ଯାହାଦ୍ୱାରା କି ମିଠା ବହୁତ ବଢ଼ିଆ ସେ ସାଇଜ୍ ହେଇକି କଟିଯିବ। ଯେହେତୁ ମୋ ପାଖରେ ଏବେ ସ୍କେଲ୍ ନାହିଁ, ଏବେ ମୁଁ ଛୁରୀର ଲମ୍ବାଇ ସାହାଯ୍ୟରେ ତାକୁ ଭଲସେ ସାଇଜ୍ କରିକି କାଟି ନେବି। ଆପଣ ବାଦାମ ବର୍ଫିର ସାଇଜ୍କୁ ଯେତିକି ବଡ଼ ରଖିବେ, ସେଇ ଅନୁସାରେ ସେଇ ସାଇଜ୍ରେ ହିଁ ଆପଣ ଭଲସେ କାଟି ନେବେ। ଦେଖନ୍ତୁ, ଧୀରେ ଧୀରେ କରିକି ଏଠି ମୁଁ ବେଶ ବଢ଼ିଆ ସେ କାଟି ନେଇଛି। ଏବେ ମୁଁ ବର୍ଫିର ଆଉ ଗୋଟେ କଣକୁ ବେଶ ବଢ଼ିଆ ସେ କାଟି ନେବି, ଯାହାଦ୍ୱାରା କି ତାର ସେପ୍ ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଦେଖିପାରୁଥିବେ, ଏଠି ମୁଁ ଗୋଟେ କଣରୁ ବେଶ ବଢ଼ିଆ ସେ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ବାଦାମ ବର୍ଫିର ସାଇଜ୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ପରଫେକ୍ଟ ବାଦାମ ବର୍ଫି ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହି ଶୈଳୀରେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଦେଖିପାରୁଥିବେ, ଏଠି ମୁଁ ବର୍ଫିକୁ ପୁରା ସମାନ ସେପ୍ରେ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ତାକୁ ବାହାର କରିକି ଦେଖେଇ ନେଉଛି। ଦେଖିପାରୁଥିବେ, ପୁରା ମାର୍କେଟ ପରିକା ହିଁ ବନିକି ରେଡ଼ି ହେଇଛି। ଦେଖିପାରୁଥିବେ, ବର୍ଫିର ସାଇଡ଼ଟି ମଧ୍ୟ କେତେ ବଢ଼ିଆ ସେ ବନିଯାଇଛି ଏବଂ ସାଇଡ଼ରୁ ମଧ୍ୟ ଟିକେ ବି ଆବଡ଼ା ଖାବଡ଼ା ନାହିଁ। ଆଉ କାଟିବା ସମୟରେ ମଧ୍ୟ ଛୁରୀରେ ଜମା ବି ଚିପକେନି ଆଉ ବେଶ ବଢ଼ିଆ ସେ ମୁଁ ତାକୁ କାଟିକି ବାହାର କରି ନେଇଛି। ତେବେ ଚାଲନ୍ତୁ, ଏବେ ମୁଁ ତାକୁ ଗୋଟେ ପାତ୍ରକୁ ବାହାର କରିକି ଭଲସେ ସଜେଇ ନେବି। ଦେଖନ୍ତୁ, ଏଠି ମୁଁ ଗୋଟେ କଦଳୀ ପତ୍ରରେ ତାକୁ ଭଲସେ ଧୀରେ ଧୀରେ କରିକି ଏମିତି ହିଁ ସଜେଇ ନେଉଛି। ଆପଣମାନେ ଏ ରେସିପିଟିକୁ ଆସୁଥିବା ଯେକୌଣସି ପର୍ବପର୍ବାଣୀରେ ବନେଇ ପାରିବେ। ଏ ରେସିପିଟିକୁ ବନେଇବା ବହୁତ ହି ସହଜ। ଆପଣମାନେ ଥରେ ବନେଇଲେ ମାର୍କେଟରେ ମିଳୁଥିବା ବାଦାମ ବର୍ଫିର ସ୍ୱାଦକୁ ମଧ୍ୟ ଭୁଲିଯିବେ। ଦେଖିପାରୁଥିବେ, ଏବେ ମୁଁ ସବୁତକ ବର୍ଫିକୁ ପ୍ଲେଟ୍କୁ ବାହାର କରିକି ବଢ଼ିଆ ସେ ସଜେଇ ନେଇଛି। ଏବେ ମୁଁ ଗୋଟେ ବର୍ଫିକୁ ବାସ୍ ଫାଳ କରିକି ଦେଖେଇ ନେଉଛି। ଦେଖିପାରୁଥିବେ, କେତେ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି ଆଉ ବିଲକୁଲ ବି ଚିପଚିପ୍ ନାହିଁ ଆଉ ପୁରା ଦୋକାନ ପରିକା ବନିକି ହିଁ ରେଡ଼ି ହେଇଛି। ଏଥର ଏତେ ସାରା ପଇସା ଖର୍ଚ୍ଚ ନ କରିକି ମାତ୍ର 30 ଟଙ୍କାର ବାଦାମ କିଣି ଆଣିକି ବନାନ୍ତୁ ମାର୍କେଟ ପରିକା ବାଦାମ ବର୍ଫିର ଏହି ସ୍ୱାଦିଷ୍ଟ ରେସିପିଟି। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର।